ଖଇରାରେ ଗୋବଂଶ ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗାୟତ୍ରୀ ମଣ୍ଡପରୁ କୁପାରୀ ଶୂନ୍ୟ ମଣ୍ଡପ ନହଙ୍ଗ ଜଗନ୍ନାଥ ଆଶ୍ରମ ପର୍ଯ୍ୟନ୍ତ ଗୋସେବକ ଭାଇ ଭଉଣୀମାନଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ସନାତନ ଧର୍ମର ରକ୍ଷା ତଥା ସଚେତନତାର ଗୁଣଗାନ କରିବା, ବୃକ୍ଷରୋପଣ ଏବଂ ଗୋସେବା ତଥା ଆଦି ବିଷୟରେ ଯୁବପିଢ଼ିଙ୍କୁ ସଚେତନତା କରିବା ସହ ଗୋସୁରକ୍ଷାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ଗୋସେବକ ରାଧାମାଧବ ଦାସ। ସନାତନ ଧର୍ମରେ ଗୋମାତାର ସୁରକ୍ଷା ପାଇଁ ଏହି ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସମାଜର ବହୁ ସ୍ୱାର୍ଥପର ମଣିଷ ଗୋରୁ ଗାଈମାନଙ୍କୁ ପୂଜା କରିବା ପରିବର୍ତ୍ତେ ଗୋମାଂସ ଭକ୍ଷଣ ବେପାରୀଙ୍କୁ ବିକ୍ରି କରି ଜୀବିକା ନିର୍ବାହ କରୁଥିବା ଅତ୍ୟନ୍ତ ଘୃଣା ଓ ନିନ୍ଦାର ବିଷୟ ବୋଲି ମତବ୍ୟକ୍ତ କରିଥିଲେ ଶ୍ରୀ ଦାସ। ଗ୍ରାମାଞ୍ଚଳର ଲୋକମାନେ ସଚେତନ ହେଲେ ଗୋରୁ ଗାଈ ବିକ୍ରି ମଧ୍ୟ ବନ୍ଦ ହୋଇଯିବ ବୋଲି ନିଜର ଅଭିବାଦନରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଗୋବଂଶକୁ ଘରେ ନ ରଖି ପୂଜା କରିବା ପରିବର୍ତ୍ତେ ରାସ୍ତାରେ ଛାଡ଼ିବା ଦ୍ୱାରା ପ୍ରତିଦିନ ଅନେକ ଦୁର୍ଘଟଣା ଘଟି ଜୀବନ ଚାଲିଯାଉଛି, ଯାହା ସନାତନ ଧର୍ମ ଓ ସମାଜ ଉପରେ କୁପ୍ରଭାବ ପକାଉଛି ବୋଲି କହିଥିଲେ। ବହୁ ଅଧର୍ମୀ ବ୍ୟକ୍ତି ନିଜର ମାନବିକତାକୁ ଭୁଲି ଗାଈ ବାଛୁରୀ ତଥା ଛୋଟ ଛୋଟ ଗାଈ ଗୋରୁଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଅକାଳରେ କଂସେଇମାନଙ୍କ ହାତରେ ଅକାଳରେ ଜୀବନ ଚାଲିଯାଉଛି, ଶ୍ରୀ ଦାସ କହିଥିଲେ। ବାସ୍ତବରେ ସନାତନ ଧର୍ମର ସୁରକ୍ଷା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଲେ ଗୋ ସୁରକ୍ଷା ହୋଇପାରିବ ବୋଲି ରାଧାମାଧବ ଦାସ ମତବ୍ୟକ୍ତ କରିଥିଲେ।
ଗୋମାତାଙ୍କର ଅବସ୍ଥା ଆମ ଓଡ଼ିଶାରେ କ'ଣ ଅଛି, ଯାହାକୁ ଆମେ ଆମ ସନାତନର ଆସ୍ଥା ଭାବି 33 କୋଟି ଦେବାଦେବୀ ଯାହା ଦେହରେ ବାସ କରୁଛନ୍ତି। ଆଉ ଇଏ ହେଲା ଗୋମାତା ହେଲେ ଆମ ସନାତନର ଆସ୍ଥା, ଆମ ଶାସ୍ତ୍ରକୁ ଇଏ ହେଲେ ବିଶ୍ୱର ମାତା। ତ ଆମେମାନେ ସମସ୍ତେ ଜାଣିଛେ ଗୋମାତା କେତେ ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଓଡ଼ିଶାରେ। ନା ଏଥିପ୍ରତି କୌଣସି ସରକାର ଧ୍ୟାନ ଦେଉଛି, ନା ପ୍ରଶାସନ, ନା ମିଡ଼ିଆ, ନା ଆମର ହିନ୍ଦୁ ଲୋକମାନେ। ଯେଉଁ ହିନ୍ଦୁ ଲୋକମାନେ ଆଣିକି ଗୋମାତାକୁ ପାଳୁଛନ୍ତି, ଯଦି କୌଣସି ମାଇ ଗୋମାତାଙ୍କ ପାଖରୁ ନନ୍ଦୀ ମହାରାଜ ଜନ୍ମ ହେଲେ ତାଙ୍କୁ ଆଣିକି ରାସ୍ତାରେ ଛାଡ଼ିଦେଲେ, ଯାହାଦ୍ୱାରା କି ବିଧର୍ମୀମାନେ ତାଙ୍କୁ ନେଇକି ଏଇ କାଲି ଆମେ ଦେଖିଥିଲେ ଗୋପାଳପୁରରେ ଯେମିତି ଗୋଟେ ବାଛୁରୀର ମୁଣ୍ଡଟେ ବାହାରିଥିଲା। ତାହେଲେ ଏଇସବୁ ମାଂସ ଯାଉଛି କେଉଁଠି? କେଉଁଠି ନା କେଉଁଠି ଆମ ହିନ୍ଦୁମାନେ ୟାକୁ ସବୁ ଖାଉଛନ୍ତି। ଆଉ ତା ଦ୍ୱାରା କି ଯାହାଦ୍ୱାରା କି କ'ଣ ହେଉଛି କି ଗୋହତ୍ୟା ହେଲା ମାନେ ସମାଜର ଅମଙ୍ଗଳ ସୃଷ୍ଟି ହେବ। ଯେମିତିକି ଅମଙ୍ଗଳ ଇନ୍ the sense, ଯେମିତିକି ଆମେ ଦେଖି ଆସୁଛେ ସାଇକ୍ଲୋନ୍ ହେଉଛି, ଭୂମିକମ୍ପ ହେଉଛି, କେଉଁଠି କରମଣ୍ଡଳ ଆକ୍ସିଡେଣ୍ଟ ହେଲା, ଫ୍ଲାଇଟ୍ କ୍ରାସ୍ ହେଲା, ଏଇ ଟାଇପ୍ର ଗୋମାତାଙ୍କର ଯଦି ହତ୍ୟା ହେବ ସେଠି ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଦେଖାହେବ। ଯାହା ଆମର ଲକ୍ଷ୍ୟ, ଆମ ସମସ୍ତ ଗୋସେବିକା, ଗୋପ୍ରେମୀ, ଗୋଭକ୍ତ, ଗୋପୁତ୍ରମାନଙ୍କର ଲକ୍ଷ୍ୟ, ଗୋପୁତ୍ରୀମାନଙ୍କର ଲକ୍ଷ୍ୟ, ଆମେ ସମସ୍ତଙ୍କୁ ଆୱାରନେସ୍ କରାଇବା, ଯେମିତିକି କଂସେଇ ହାତକୁ ଟେକି ନ ଦିଅନ୍ତୁ, ସେମାନେ ରାସ୍ତାଘାଟରେ ନ ଛାଡ଼ିକି ଗୋଶାଳାରେ ଛାଡ଼ନ୍ତୁ। ରାସ୍ତାଘାଟରେ ଯଦି କେହି ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଥିବାର ଦେଖୁଛନ୍ତି, ସେମାନଙ୍କୁ ଆଖପାଖ ନହେଲେ 1069କୁ କଲ୍ କରନ୍ତୁ ଭେଟନାରୀକୁ, ନହେଲେ 112କୁ କଲ୍ କରନ୍ତୁ, ଆଉ ଆଖପାଖରେ ଥିବା ଗୋଶାଳାରେ ନେଇକି ଛାଡ଼ନ୍ତୁ। ଏହା ହେଲା ଆମର ଲକ୍ଷ୍ୟ। ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ, ଫେବୃଆରୀରେ 1960 ମସିହା ପରେ ପ୍ରଥମ ଥର ଗୋହତ୍ୟା ବିଲ୍ରେ କିଛି ପରିବର୍ତ୍ତନ ଆସୁଛି। ଆମେ ଆଶା କରୁଛୁ ସରକାର ଫେବୃଆରୀରେ କରିବେ କହିଛନ୍ତି। ବାକି ସେ କ'ଣ କରୁଛନ୍ତି କରନ୍ତୁ। ଯାହା ଆମର ଗୋପୁତ୍ରମାନ, ଗୋ ସେବକମାନଙ୍କର ଲକ୍ଷ୍ୟ, ଯେମିତି ଲୋକମାନଙ୍କୁ ଆମେ ଆୱାର କରାଇବା ଆଉ ଗୋମାତାଙ୍କର କେମିତି ସେବା ହେଇପାରିବ, ସନାତନରେ କେମିତି ଧର୍ମ ସ୍ଥାପନା ହେଇପାରିବ, ଏହି ଦିଗରେ ଆମେ ଆୱାରନେସ୍ କାର୍ଯ୍ୟ କରୁଛୁ ଆଉ ଚାରିଆଡ଼େ ବୁଲି ବୁଲି ଗୋ କଥା କରୁଛୁ। ଏହା ହେଲା ଆମର ଲକ୍ଷ୍ୟ। ଜୟ ଗୋମାତା, ଜୟ ସନାତନ।
ଖଇରାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।